ମୋ ନାଁ ଗୀତାଞ୍ଜଳି ସାହୁ।
କଣ ହେଇଛି ଘଟଣା?
ବାପା ବଜାର ଯାଇଥିଲେ, ବଜାରରୁ ଫେରିଲା ବେଳେ କିଏ ମାରି ଦେଇଛନ୍ତି ପଇସା ଲୋଭରେ। ମାର କେହି ନାହିଁ, ମୁଁ ଚାଷ କରି ବାପା ଚଳୁଥିଲେ। ମାରୁ କି ପେସେଣ୍ଟ ଭାଇ ପଚାରୁ ନାହିଁ, ଯାହା କରିବେ ମାର ତା ଭାଇ। ଆଜ୍ଞା, ଆମେ ନ୍ୟାୟ ଖୋଜୁଛୁ, ମୋ ବାପାକୁ ନ୍ୟାୟ ମିଳୁ। ମୋ ମା କେମିତି ବଞ୍ଚିବ ତାର ପୋଷକ ଋଣ ହଉ, କିଏ ମାରିଛି ତାଙ୍କୁ ନ୍ୟାୟ ଇଏ କରୁ।
କୋଉଠି ପଡିଛନ୍ତି ଆଉ କୋଉ ଅବସ୍ଥାରେ ପଡିଛନ୍ତି କହିଲେ?
କୋଉଠି କ୍ୟାରେ ପଡିଛନ୍ତି, ରାସ୍ତାରୁ ଖସି ପଡିଲେ, ଖସି କରି ମାରି କରି ପକେଇ ଦେଇଛନ୍ତି ବାପାକୁ। ତାପରେ ସାଇକେଲ ଲଦି ଦେଇଛନ୍ତି, ମୁହଁ କେଚକେଚା କରି ମାରି ଦେଇଛନ୍ତି, ଆଖି ଫୁଟେଇ ଦେଇଛନ୍ତି। ମାର କେହି ନାହିଁ, ମାରୁ କି ପେସେଣ୍ଟ।
ରାସ୍ତାକଡ଼ ଜମିରୁ ଜଣେ ବ୍ୟକ୍ତିଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ପାଖରେ ତାଙ୍କ ସାଇକେଲ ପଡ଼ି ରହିଥିବା ବେଳେ ତାଙ୍କ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣି ନ୍ୟାୟ ପ୍ରଦାନ କରିବାକୁ ଗୁହାରି କରିଛନ୍ତି।
ଦିନ 12ଟାରେ ଯାଇଥିଲେ ବାପା ବଜାର ପନିପରିବା ଧରିକି। 12 ବଜେ ଆଉ ରାତି ଫେରିଲେନି। ରାତି ଆମେ ଡାଉଟ୍ କଲୁ, ଏଠି ସକାଳେ ପାଇଲାକୁ କହିଲେ ଯେ ଆଉ ମାରିକି ପକେଇ ଦେଇଛି। ଚିହ୍ନଟ କଲେ ଯେତେବେଳେ ଚିହ୍ନି ହଉନି, ମୁହଁ ମାନେ ମୁଣ୍ଡ ମାଡ଼ କରିକିରି ପକେଇ ଦେଇଛି। ଆଉ ଆମକୁ ନ୍ୟାୟ ଦରକାର। ସରକାରକୁ ମୋର ଏତିକି ଅନୁରୋଧ, ଆମକୁ ନ୍ୟାୟ ଦଉ। ଏଇ ଜାଗାରେ ଗତ ବର୍ଷ ଏମିତି ଜଣେ ମରିଥିଲା, ଏଇଠି ତିନି ଚାରି ଜଣଙ୍କୁ ଏମିତି କଲେନି।
ମିଳିଥିବା ସୂଚନା ଅନୁଯାୟୀ, ଦେବଗଡ଼ ଜିଲ୍ଲା ବାରକୁଟ ଥାନା ଅଧୀନ ଦଣ୍ଡାସିଂହା ଗ୍ରାମର ଶଙ୍କର ଦେହୁରୀ ନିକଟସ୍ଥ ବାସୁପାଲି ଗ୍ରାମର ସାପ୍ତାହିକ ହାଟକୁ ଯାଇ ଆଉ ଘରକୁ ଫେରିନଥିଲେ। ତେଣୁ ପରିବାର ଲୋକମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଦଣ୍ଡାସିଂହା ବାଲିରୁଇ ଗ୍ରାମ ରାସ୍ତା କଡ଼ ଏକ ଜମିରେ ତାଙ୍କର ରକ୍ତାକ୍ତ ମୃତଦେହ ଓ ସାଇକେଲ ପଡ଼ିଥିବା ଦେଖିଥିଲେ। ଏହି ଘଟଣାକୁ ନେଇ ପରିବାର ଲୋକମାନେ ହୁଏତ ଶଙ୍କର ହାଟରୁ ଫେରୁଥିବା ବେଳେ କେହି ଅଜଣା ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ରାସ୍ତା କଡ଼ରେ ପକାଇ ପଳାଇଥିବା ଅଭିଯୋଗ ଆଣିଛନ୍ତି।
ସାର୍, ସିଏ ଚାଷୀ ଲୋକ। ସିଏ ତାଙ୍କର ଝୁଡ଼ୁଙ୍ଗ ତୋଳିକିନା ବାସୁପାଲି ବଜାର କରି ଯାଉଥିଲେ। ତାପରେ ତାକୁ ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ଆସିନଥିଲା। ତାକୁ ତାଙ୍କ ସ୍ତ୍ରୀ ତାପରେ ଖୋଜାଖୋଜି କରିବାରୁ ସେ ପାଇନଥିଲା। ସକାଳେ ତାଙ୍କ ଡେଡ଼୍ ବଡ଼ିଟା ବିଲମାଳରୁ ଦେଖିଲେ। ତାପରେ ଗାଁ ଲୋକକୁ ଜଣେଇଲା ସତ୍ତ୍ୱେ ତାଙ୍କ ଘର ଲୋକ ଏଠିକି ଆସିଲେ। ଡେଡ଼୍ ବଡ଼ି ପାଖକୁ ଗାଁ ଲୋକ ମଧ୍ୟ ଆସିଥିଲେ। ତାଙ୍କ ଘର ଲୋକ କହୁଛନ୍ତି, ଏଇଟା ସନ୍ଦେହ କରୁଛନ୍ତି, ସେଇଟା ମର୍ଡ଼ର କେସ୍ କହିକିନା। ଆଉ ସାର୍, ଏଇଟା ପୋଲିସ ଆଜ୍ଞା ଯାହା ଇନଭେଷ୍ଟିଗେସନ୍ କରିକିନା ତଦନ୍ତ କରିବେ ଆଉ।